ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା ସରିଲା ପଛକେ ଏଯାଏଁ କ୍ଷେତକୁ ମାଡ଼ିଲାନି କେନାଲ ପାଣି ନା ବର୍ଷା ପାଣି, ଯାହାକି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପିପିଲି ବ୍ଲକ ଚାଷୀ ସମେତ ପୁରୀ ଜିଲ୍ଲାର ସମସ୍ତ ଚାଷୀ। ଏ ଦିଗରେ ନିଘା ନାହିଁ ଜଳସମ୍ପଦ ବିଭାଗର। କେନାଲଗୁଡ଼ିକ ପ୍ରତ୍ୟେକ ବର୍ଷ ସଫା କରାଯାଇ କେନାଲରେ ପାଣି ଆସିବା ଯୋଗୁଁ ଚାଷୀମାନେ କେନାଲ ପାଣି ସାହାଯ୍ୟରେ 90% ଭାଗ ଧାନ ରୁଆ କାର୍ଯ୍ୟ ଆଗେଇ ନେଇଥାନ୍ତି। ଏବେ କେନାଲ ପାଣି ନ ଆସିବା ଦ୍ୱାରା ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି ବୋଲି ଚାଷୀମାନେ ଅଭିଯୋଗ କରୁଥିବା ଜାଣିବାକୁ ମିଳିଛି। ଆଉ ଯେଉଁ 10% ଭାଗ ରହିଛି, ସେସବୁ କ୍ଷେତରେ ବର୍ଷା ପାଣି ଏବଂ ଖାଲୁଆ ଜମି ଥିବାରେ ସେଥିରେ ଲଘୁଚାପ ଜନିତ ସାମାନ୍ୟ ବର୍ଷା ପାଣି ଥିବାରୁ ସ୍ୱଳ୍ପ ମାତ୍ରାରେ ଚାଷୀ ଧାନ ରୁଆରେ ଲାଗି ପଡ଼ିଛି, ଯାହାକି ପିପିଲି ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ହୋଇ ପଡ଼ି ରହିଛି। ସେପଟେ ଚାଷୀ ଧାନ ଫସଲ କରିବା ପାଇଁ ଅଣ୍ଟା ଭିଡ଼ି ଲଘୁଚାପ ଜନିତ ବର୍ଷାରେ ବିଭିନ୍ନ କିସମର ଧାନ ବିହନ ଆଣି ତଳି ପକାଇଥିବା ବେଳେ ତଳି ରୁଆ ପାଇଁ ଯୋଗ୍ୟ ହେଲାଣି। କ୍ଷେତକୁ କେନାଲ ପାଣି ହେଉ କିମ୍ବା ମୌସୁମୀ ଜନିତ ବର୍ଷା ପାଣି ଅଭାବ ଦେଖାଦେବାରୁ କ୍ଷେତ ଶୁଖିଲା ପଡ଼ି ମାଟି ଆଁ କରିବା ସହିତ କ୍ଷେତରେ ଅନାବନା ଗଛ ଉଠି ଜଙ୍ଗଲମୟ ହେବାକୁ ବସିଲାଣି। ଚାଷୀ ଚାଷ କରିବା ପାଇଁ ଚାହିଁ ବସିଥିବା ବେଳେ କ୍ଷେତରେ ପାଣି ରହିଲେ ଟ୍ରାକ୍ଟର କିମ୍ବା ଲଙ୍ଗଳ ସାହାଯ୍ୟରେ ଚାଷ ଯଥାଶୀଘ୍ର ଆଗେଇ ନିଅନ୍ତା ବୋଲି ଅଭିଯୋଗ ଆଣିଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ନଜର ଦେଇ ପ୍ରତ୍ୟେକ କେନାଲଗୁଡ଼ିକୁ କେନାଲ ପାଣି ଛାଡ଼ିବା ନିମନ୍ତେ ଚାଷୀ ମହଲରେ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.